ବ୍ୟାସଦେବଙ୍କ ରଚିତ ସ୍କନ୍ଦପୁରାଣରେ ଥିବା ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ହିନ୍ଦୀ ଅନୁବାଦ ଉନ୍ମୋଚିତ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଏହି ଗ୍ରନ୍ଥକୁ ଉନ୍ମୋଚନ କରିଥିଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଗୋବର୍ଦ୍ଧନ ପୀଠରେ ଆୟୋଜିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସଂସ୍କୃତ ଭାଷାରୁ ହିନ୍ଦୀ ଭାଷାକୁ ଏହି ଗ୍ରନ୍ଥର ଅନୁବାଦ କରିଛନ୍ତି ପ୍ରଫେସର ଶ୍ରୀନିବାସ ଆଚାର୍ଯ୍ୟ। ଆଗକୁ ଏହି ଗ୍ରନ୍ଥର ଇଂରାଜୀ ଓ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ।
କ୍ଷେତ୍ର ମାହାତ୍ମ୍ୟର 60 ଅଧ୍ୟାୟ ରେ ଯେଉଁ ଶ୍ଲୋକମାନେ ଅଛନ୍ତି, ତାର ହିନ୍ଦୀ ଅନୁବାଦ, ସଂସ୍କୃତର ହିନ୍ଦୀ ଅନୁବାଦ ଆମର ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସଙ୍କର ଅନୁବାଦ ଆଧାରରେ ପ୍ରଫେସର ଶ୍ରୀନିବାସ ଆଚାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଛପାଉଛି। ଆମର ବିଶ୍ୱାସ ଯେ ଆମର ହିନ୍ଦୀ ଭାଇ ଭଉଣୀମାନେ ସମଗ୍ର ବିଶ୍ୱରେ ଏହି ପ୍ରକାଶନ ଦ୍ୱାରା ବହୁତ ଅନୁପ୍ରାଣିତ ହେବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ, ସଂସ୍କୃତି ଏବଂ ପରମ୍ପରା ଭଲ ଭାବରେ ଜାଣିପାରିବେ।